ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଗାଧେଇ ସାରିକି ଖାଇବା ଏବେ ସରିଲା। ଭାଇ ମାଛ ଧରିଛି, ଆଜି ବଡ଼ ବଡ଼ ମାଛ ଧରା ହେଉଛି। ଏତେ ଦିନ ପରେ ଆମେ ମାଛ ଖାଇବୁ। ତ ସେମାନେ 20 ଦିନ ହେବ ପଇତା ପକେଇଥିଲେ, ଆଜି ସେମାନେ ମାଛ ଧରିକି ଖାଇବେ। ତ ଆମର ବଡ଼ ଗଡ଼ିଆରୁ ମାଛ ଧରୁଛନ୍ତି, ଭାଗ ଗଡ଼ିଆ ସେଇଟା, ମାଛ ଧରିକି ଖିଆ ହେବ। ଚାଲନ୍ତୁ ଦେଖିବା କେତେ ବଡ଼ ବଡ଼ ମାଛ ଧରିଛି ଭାଇ। ଜେଜେମା।
ଆମର ଗାଁ ଗଡ଼ିଆର ମାଛ ଛାଡ଼ିଛ ସୁନା ବେଳେ ମାଛ ନେଇକି।
ଏଇ ମାଛ ଗୁଡ଼ାକ ଭାଇ ଧରିଛି, ଚାରିଟା ମାଛ ବହୁତ ବଡ଼ ବଡ଼ ହେଇଛି।
ଏଇଟା ଦେ।
ଇଏ ଗୋଟେ, ଏଗୁଡ଼ାକ 3 କିଲୋ ପାଖାପାଖି ହେବ, ବେଶୀ ହେବ ବୋଧେ। ଇଏ ମୋ ଭାଇ ଜାଲ ପକଉଛି। ସେ ଜାଣିଛି ଜାଲ ପକେଇବା ପାଇଁ, ବାକି ପହଁରିବା ପାଇଁ ଜାଣିନାହିଁ। ଇଏ ଜଣେ କକାଙ୍କ ପୁଅ କାହ୍ନା, ତ ସେ ଛିଡ଼ା ହେଇଛି, ସେ ମାଛ ଗୋଟଉଛି ଆଉ ଜାଲ ଧୋଉଛି ଭାଇ, ତାପରେ ପୁଣି ଥରେ ଫିଙ୍ଗିବ ଜାଲ।
ଜାଲ ଟାଣି।
ଏଇ ପକେଇ ଦେଇଛି ଜାଲ, କ'ଣ ଆସୁଛି ଦେଖିବା ସେଥିରେ। ସେ ମୋ ଭାଇ ଜାଲ ପକଉଛି। ଇଏ ସାନ ବାବା ପୁଣି ଜାଲ ଫିଙ୍ଗିବେ ସିଏ। ତ ସିଏ ଭଲ ମାଛ ଧରନ୍ତି, ଧରିଛନ୍ତି କେତିକି ମାଛ। ଭାଇ ଧରିଛି ଆକ୍ଚୁଆଲି, ସିଏ ଧରି ନାହାନ୍ତି ଏପର୍ଯ୍ୟନ୍ତ ଗୋଟେ ବି। ତ ଦେଖାଯାଉ ତାଙ୍କ ଜାଲରେ କ'ଣ ପଡ଼ୁଛି।
ପକେଇଲେ ଘାଟର ପଡିଲା। ୟା ଉପରେ ଯଦି ମାଛ ଅଣ୍ଡାଳା ହବ, ଏ ଜାଲ ଝାଡ଼ିକି ଉଠି ହବ।
ଭାଇ ଯେଉଁ ଜାଲ ଫିଙ୍ଗିଥିଲା ସିଏ ଏବେ ତାକୁ ଟାଣୁଛି। ତା ଜାଲରେ କିଛି ବି ଆସିଲାନି, ଛୋଟ ଛୋଟ ପହଣା ଛୁଆ ଗୁଡ଼ାକ ଆସିଛି। ଏବେ ସାନ ବାବା ଟାଣିବେ ପୁଣି ଥରେ, ସେ ପାଇଁ ସେ ଆସିକି ଜାଲ ଫିଙ୍ଗିଲା। ବାକି ଏ ଜାଲଟା ବି ତାର ରହିଗଲା ସେ ବାଉଁଶ ବୁଦାରେ ଲାଗିକି, ଠିକ୍ ସେ ହେଇପାରିଲାନି ଜାଲଟା ଫିଙ୍ଗା। ଏଇଟା ତାର ଲାଷ୍ଟ ଫିଙ୍ଗା, ରାଗିଗଲାଣି ସେ, କହିଲା ଏଇ ପଟାରେ ଯଦି ଆସିବ ଆସିବ, ନହେଲେ ସେ ଆଉ ଆସିବନି, ଜାଲ ଫିଙ୍ଗିବନି, ମାଛ ଧରିବନି, ମନା କରିଦେଇଛି।
ହଁ, ସେ ସେଇଠି ଉପରେ ଉପରେ ପକେଇନି କି ସେ ମାଛ ସେଇଠି ବସି ରହିଛି ନି। ଯାଇ ହବନି ସେଇଠି ଶୁଳ।
ଫାଇନାଲି ଜାଲ ପକା ସରିଗଲା, ଏବେ ମାଛ ଆସିଯାଇଛି ଘରକୁ।
ଏଇଠି ମାଛ ଛଡ଼ା ହଉଛି।
ଭାଗରେ ଯାହା ମାଛ ପଡ଼ିଛି, ଭାଇ ମାଛ ଛଡ଼ଉଛି।
ମୋ ସେ କାନ୍ଥା ଗୁଳାଣିଆ ବେଗର ଦେଖିଥିଲୁ ନାଇଁ ନା?
ଭାଇ ଯେଉଁଟା ଧରିଛି ସେଇଟା 3-4 କିଲୋ ହେବ। ବୋଉ ଯେଉଁଟା ଧରିଛନ୍ତି ସେଇଟା 1.5 କିଲୋ ପାଖାପାଖି ହେବ ମାଛଟି।
ମିକ୍ସଚର ରଖିକି ଦିଦି ଗୋଟେ ଆଣିତେ ଯାଉନ।
ସେମିତି ଦୁଇଟା ମାଛ ଆସିଛି, ଆଉ ଦୁଇଟି ମାଛ ଆକ୍ଚୁଆଲି ଆମ ପର୍ସନାଲ ଗଡ଼ିଆରେ ଛାଡ଼ି ଦିଆହେଇଛି, କାହିଁକିନା ଏତେ ମାଛ କିଏ ଖାଇବ?
ଏଇଟା ଭାକୁଡ଼ିଆ କେହି କାଟିନାହାନ୍ତି, କେହି ଭାକୁଡ଼ିଆ ନାହିଁ, ସବୁ କାଟଲା ମୁଣ୍ଡିଆ ରହିଲା। ଆଁ ସେ ବୋଟା ବି ସେଟା ବି କାଟଲା, ସବୁ କାଟଲା ମୁଣ୍ଡିଆ ରହିଲା।
ଏତିକି ହେଇଗଲାଣି 5-6 କିଲୋ ମାଛ, ତ ଲୋକ ସଂଖ୍ୟା ବି ବହୁତ ଅଳ୍ପ।
ଭାକୁଡ଼ିଆ ଗୋଟେ ଆସିନାହିଁ। ଭାକୁଡ଼ିଆ ଏଇଟା ସବୁ ପଙ୍କ କାଟିକି ପଳେଇଛି।
ଏଇଟା ପାର୍ଟ 1 ଭିଡ଼ିଓରେ ଦେଖିଲେ ତ କେତିକି ମାଛ ଧରା ହେଲା।
ଭାକୁଡ଼ିଆ ରହୁନାହିଁ ପଙ୍କ ଜାଲ ଏଇ ଯେ ପଣିଚା ପଣିଚା ରହୁଛି ନା।
ପାର୍ଟ 2ରେ କେମିତି ମାଛ କଟା ହେଉଛି ସେଇଟା ଦେଖିବା। ତେଣୁ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଟା ଏତେ ଫଟଫଟି
ରହୁଛି,